Voice has captivated millions. Thank you so much for joining.
ଓଡ଼ିଶା ପ୍ରଶାସନିକ ସେବା ଜେଇ ଓ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସଫଳ ଛାତ୍ରଛାତ୍ରୀମାନଙ୍କୁ ନେଇ କର୍ମଯୋଗୀ କନକ୍ଲେଭ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ଏହି କନକ୍ଲେଭକୁ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଅତିଥି ଭାବରେ ଲୋକ ସଭା ସଦସ୍ୟ ଶ୍ରୀଯୁକ୍ତ ଅମର ପଟ୍ଟନାୟକ, ଏମ୍ସ ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର ଯୋଗଦେଇ କର୍ମଯୋଗ କନକ୍ଲେଭ୍ ସମ୍ପର୍କରେ ମତ ରଖିବା ସହିତ ନୂତନ କରି ପ୍ରଶାସନିକ ସେବାରେ ଯୋଗଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ସାଧୁତା ଓ ସଫଳତା ସହିତ ଓଡ଼ିଶା ବିକାଶରେ ସେମାନଙ୍କର ଭୂମିକା କ'ଣ ସେ ସମ୍ପର୍କରେ ଅତିଥିମାନେ ବୌଦ୍ଧିକ ମତ ରଖିବା ସହିତ ଉତ୍ସାହିତ କରିଥିଲେ। ଏହି କନକ୍ଲେଭରେ ଓଡ଼ିଶାର ସଫଳ ବିଶିଷ୍ଟ ବ୍ୟକ୍ତିତ୍ୱ ଧାବିକା ଦୂତିଚାନ୍ଦ, କ୍ରୀଡ଼ାବିତ୍ ପ୍ରମୋଦ ଭଗତ, ଅମିତ ରୋହିତ ଦାସ, କଣ୍ଠଶିଳ୍ପୀ ବର୍ଣାଳି ହୋତା ଓ ଦିପ୍ତିରେଖା ମହାପାତ୍ର ପ୍ରମୁଖଙ୍କୁ ପ୍ରାଇଡ୍ ଅଫ୍ ଓଡ଼ିଶା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉପସ୍ଥାପିକା ପ୍ରିୟଙ୍କା ପରିଚାଳନା କରିଥିଲେ ଏବଂ କଳିଙ୍ଗ ଆଇଏଏସ୍ ଏକାଡେମୀ ନିର୍ଦ୍ଦେଶକ ଦୀପକ ରାଉତ ଧନ୍ୟବାଦ ଦେଇଥିଲେ। ସେହିପରି ଦ୍ୱିତୀୟ ଅଧିବେଶନରେ ପୂର୍ବତନ ଭାରତୀୟ ପ୍ରଶାସନିକ ଅଧିକାରୀ ବିବେକ ପଟ୍ଟନାୟକ, ପ୍ରାଶାସନିକ ଅଧିକାରୀ ଅକ୍ଷୟ ମହାନ୍ତି, ପ୍ରଫେସର ସତ୍ୟନାରାୟଣ ମିଶ୍ର, ମେଜର ଜେନେରାଲ ଅତନୁ ପଟ୍ଟନାୟକ ଏବଂ ଅଭିନେତା ଓ ନିର୍ଦ୍ଦେଶକ ଦୀପାୟନ ପଟ୍ଟନାୟକ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଉପସ୍ଥିତ ନୂଆ କରି ଯୋଗ ଦେବାକୁ ଥିବା ପ୍ରାଶାସନିକ ଅଧିକାରୀମାନଙ୍କୁ ସଫଳତାର ମନ୍ତ୍ର ଦେବା ସହିତ ଦେଶ ଓ ରାଜ୍ୟ ପାଇଁ କାମ କରି ନିଜକୁ ଗର୍ବିତ କରିବାକୁ ପ୍ରେରିତ କରିଥିଲେ। ପରେ ପରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ କଳିଙ୍ଗ ଆଇଏଏସ୍ ଏକାଡେମୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବ୍ୟକ୍ତି ବିଶେଷ ପ୍ରଶାସନିକ କ୍ଷେତ୍ରଠୁ ଆରମ୍ଭ କରି ରାଜନୈତିକ କ୍ଷେତ୍ରରେ ଜଣେ ସଫଳ ନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବରୁ ବକ୍ତବ୍ୟ ରଖୁଥିଲେ ପ୍ରଫେସର ଅଶୋକ କୁମାର ମହାପାତ୍ର ମହୋଦୟ। ଓଡ଼ିଶା ନୁହେଁ, ସର୍ବଭାରତୀୟ ସ୍ତରରେ ନିଜର ପ୍ରତିଭା ଏବଂ ପରିଚୟ ବଳରେ ଏକ ସ୍ୱତନ୍ତ୍ର ସ୍ଥାନ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।